ଆମେ ହେଉଛେ ସ୍ୱର୍ଗର ଅପ୍ସରୀ। ହେଲେ ସ୍ୱର୍ଗପୁରରେ ରହି ରହି ମନଟା ଭାରି ବିଚଳିତ ଲାଗିଲାଣି।
ଭଲ ମକର, ମୋର ଇଚ୍ଛା ହଉଛି ମୁଁ ଯାଇକି ବୁଲି ଆସିବାକୁ।
ତୁ ଠିକ କହିଛୁ, ମୋର ବି ଇଚ୍ଛା ହଉଛି କାହିଁକି ବୁଲିବା ପାଇଁ। ହେଲେ ଆମେ କୁଆଡେ ଯିବା ଜାଣିଛୁ?
ବଉଳ, ଯିବାରେ ଛାଡ଼, ତୋର ବି ଇଚ୍ଛା ହଉଛି ଯିବାକୁ?
ହଁ, ଶୁଣେ, ଚାଲ ଚାଲେ, ଆମେ ସେ ମର୍ତ୍ତ୍ୟପୁରକୁ ଯିବା।
ଚାଲ।
ସେ ମର୍ତ୍ତ୍ୟପୁରରେ ଯୋଉ ଉଦ୍ୟାନ ହେଇଛି, ସେଠାରେ ସବୁ ପୁଷ୍ପ ତୋଳି ଆଣିବା। ହେଲେ ଯିବା ଯେ, ସେ ମର୍ତ୍ତ୍ୟପୁରକୁ ଗଲେ ମୋର କଣ ହୁଏ ଜାଣିଛୁ?
ହେଲେ ବଉଳ, ତୋର ପୁଣି ମର୍ତ୍ତ୍ୟପୁର ଗଲେ କଣ ହୁଏ କିଲୋ?
ମୋର ସେଠି ଆପେ ଆପେ ଖାଲି ପାଦ ଝୁଣ୍ଟି ପଡେ।
ସତରେ?
ହଁ, ହେଲେ କେମିତି ଝୁଣ୍ଟେ ଦେଖିବୁ?
ଆଲୋ, କେମିତି ଦେଖଉନୁ?
ତାହେଲେ ଦେଖେ। ପାଦ ମୋ ଝୁଣ୍ଟୁଛି, ଝୁଣ୍ଟିଆ ଖୋଜୁଛି, ମନ ମୋ ଝୁମୁଛି, ସାଥୀଟେ ଖୋଜୁଛି। ପାଦ ମୋ ଝୁଣ୍ଟୁଛି, ଝୁଣ୍ଟିଆ ଖୋଜୁଛି, ମନ ମୋ ଝୁମୁଛି, ସାଥୀଟେ ଖୋଜୁଛି। କୁଆରେ ବୟସ ହଲଚଲ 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 କରୁଛି। ଧରୁ ଧରୁ ଓଢ଼ଣି ମୋଡ଼ି ଯାଉଛି। ଧରୁ ଧରୁ ଓଢ଼ଣି ମୋଡ଼ି ଯାଉଛି। ଅଳସୀ ଆଖିରେ, ଅଳସୀ ଆଖିରେ ନୂଆ ସପନର ଭିଡ଼ ଲାଗିଛି। ଅଳସ ଦେହରେ, ଅଳସ ଦେହରେ ନୂଆ ଚଢ଼େଇର ଡେଣା ଲାଗିଛି। ଲାଗୁଛି ସତେ କି ଆକାଶରେ ପାଦ ଲାଗି ଯାଉଛି। ଡୋରି ଲଗା ଯୌବନ ଦିନ ରାତି ରାତି ଦିନ ଭାରି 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 ଲାଗୁଛି। କହ କହ ସୁନା ଗୋରି, ତୋ ମନରେ ଧୀରେ ଧୀରେ କିଏ ଆସି ଘର କରିଛି? ହାତରେ ମୋ ଚୁଡ଼ି ରୁଣଝୁଣ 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 ବାଜୁଛି। ଧରୁ ଧରୁ ଓଢ଼ଣି ଉଡ଼ି ଯାଉଛି। ଧରୁ ଧରୁ ଓଢ଼ଣି ଉଡ଼ି ଯାଉଛି। ହଲୋ ବଉଳ, ଦେଖିଲୁ ତ ମୋ ପାଦ କେମିତି ସେ ମର୍ତ୍ତ୍ୟପୁରକୁ ଗଲେ ଆପେ ଆପେ ଝୁଣ୍ଟି ଯାଏ।
ହେଲେ ମକର, ତୋର ଏମିତି ଝୁଣ୍ଟେ?
ହଁ, ହେଲେ ତୋର କଣ ପାଇଁ କିଲୋ ମନ କନ କନ ହୁଏ?
ଆଲୋ ବଉଳ, ମତେ ଇଚ୍ଛା ହୁଏ ଯାଇ ଗୋଟେ କଫି ପିଇବାକୁ ଆଉ।
ଆଲୋ, କଫି ପିଇବୁ?
ଆଲୋ, ଏକୁଟିଆ ନୁହଁ ଲୋ ବଉଳ, ମତେ କୋଉ ଟୋକା ତ ଇଚ୍ଛା ତ ଟୋକା ତ ମିଳୁନାହାନ୍ତି, ଆଉ କଣ କରିବା?
ଆଲୋ, କେମିତି କଫି ପିଇବୁ ଦେଖି ଦେଖେଇଲୁ।
ଚାଲ ଆମେ ପାଖାପାଖି ବସିବା, ଦେବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ମୋ ଲଭ୍ ଷ୍ଟୋରି, ମୋ ଲଭ୍ ଷ୍ଟୋରି।
ହଇଲୋ ବଉଳ,
ଆଲୋ ମକର, ଦେଖିଲୁଟି?
ତୋର ଏମିତି ଇଚ୍ଛା ହୁଏ, ହେଲେ ଆମେ ସେ ମର୍ତ୍ତ୍ୟପୁରକୁ ଯିବା ଯେ ଆମ ଅପା ନ ଗଲେ ମଜା ହବନି।
ହଁ ଲୋ ବଉଳ, ତୁ ଠିକ କଥା କହିଲୁ, ଅପା ନ ଗଲେ ମଜା ତ ହବନି ଆଉ।
ଚାଲେ, ଆମେ ଅପାକୁ ଡାକିବା ତାହେଲେ।
ହଉ, ଚାଲ ଚାଲ।
ସମୟ ଲଗେଇନା, ଏ ବୁଢୀଟା ଆସିବାକୁ ଏତେ ସମୟ ଲଗଉଛି।
ବୁଢୀ ଅସୁରୁଣୀ ହେଇକି ଯାଇକି ହଜ ହଜ ହଉଛି।
କୁଆଡେ ଗଲା ସେ ନାଲି ଆମ୍ବ? ଆଲୋ ଡାକିଲୁ ଡାକିଲୁ, ଡାକେ, ଆଉ ଥରେ ଡାକେ।
ହଇଲା ଅପା।
ଏ ନାଲି ଆମ୍ବ, ଆଲୋ ଜଲ୍ଦି ଜଲ୍ଦି ଆସ ଲୋ।
କିଲୋ ମତେ କାଇଁ ଡାକିଲ କିଲୋ?
ହଇଲା ଅପା, ତୁ କେତେ ସୁନ୍ଦର କିଲୋ।
ଓ। ମୋର ଆଗରୁ ଥିଲା, ଏବେ ଠାକରା ପଡ଼ିଯାଇଛି।
ଆଲୋ ଶୁଣୁ, ଟୋକା ମାନେ ଆମେ ଆଇଲୁ ଯେ ଅନଉ ନଥିଲେ, ତୁ ଆଇଲାଠୁ ଅନେଇଲେଣି।
ତତେ ଅନଉନଥିଲେ?
ତତେ ଅନଉଥିଲେ, ତୁ ଆମର ସୁନ୍ଦର।
ଆଉ କଣ?
ହଇଲା ଅପା।
ମୋର ଓଲ।
ଆଲୋ ତୁ କେତେ ସୁନ୍ଦର କିଲୋ।
ମୋର ଆଗରୁ ଥିଲା ଲୋ।
ଆଉ ଏବେ କଣ ହେଲା?
ଏବେ ଠାକରା ପଡ଼ିଯାଇଛି।
ଏ ଅପା।
ଓଲ।
ତୁ ସିନା ସୁନ୍ଦର, ହେଲେ ଟୋକା ମାନେ ତତେ କଣ କହୁଛନ୍ତି ଜାଣିଛୁ?
ହଁ। କଣ କିଲୋ କହୁନ୍ତି?
କହୁଛନ୍ତି ପାରା ଖାଇ ବୁଢୀ।
ଏ ବୁଢୀ।
ହରେ, କୋଉ ବାଡି ପଡା କିରେ ସେ?
ଆଲୋ ବୁଢୀ, କଣ ଶୋଉଥିଲୁ କିଲୋ?
ଅରେ ବାଡି ପଡା ଚୋବେଇ ଦେବି ଜାଣିଛୁ। ଅରେ ବାଡି ପଡା ମିଟିଟେ ଅଧିକା କରିବାର ପାବାର ନାହିଁ।
ଏ
ହଁ, ବାଡି ପଡା କଣ କଥାବାର୍ତ୍ତା କରୁଛୁ?
ଏ
ଦେବି ବାଡି ପଡା କୁଟି।
ଆଲୋ କଣ କିଲୋ ଗାଳି କରୁଛୁ?
କିଲୋ ଗାଳି କରିବି ନେ? ସେ ବାଡି ପଡା ମତେ ବୁଢୀ ବୁଢୀ ବୋଲି କଣ ଡାକୁଛି?
ଖାଲି ବୁଢୀ ନୁହଁ।
ଆଉ?
କହୁଛନ୍ତି ନାଲି ଆମ୍ବ।
ଏ କିଲୋ ନାଲି ଆମ୍ବ କହିଲା।
ନେଳି ଆମ୍ବ କହୁଛନ୍ତି।
ଆଲୋ ସେ ଗଛ ତ ମୁଣ୍ଡା ହେଇଯାଇଛି, ସେ ଆମ୍ବ କେମିତି କିଲୋ ଆଇଲା?
ଆଲୋ ନାହିଁ, ତତେ।
ମତେ?
ତୁ ଟିକେ ଚୋବେଇ ଦେ।
ଆଲୋ ବୁଢୀ ବୁଢୀ ବୋଲି ମତେ କିଏ ଡାକୁଛି ରେ? ବୁଢୀ ବୁଢୀ ବୋଲି ମତେ। ମୋ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ଆଲୋ ଉଷୁନା ଖାଇଲେ ମୋର ପେଟ ଟାଣୁଛି ରେ, ବୁଢୀ ବୁଢୀ ବୋଲି। ପିଲା 6 ମାସର, ତାକୁ ହେଲା ଜର, ତାକୁ ହେଲା ଜର। ଆଲୋ ବୈଦ ଗୁଣିଆ ଖର୍ଚ୍ଚ ବୋହି ଯାଉଛି ରେ, ବୁଢୀ ବୁଢୀ ବୋଲି। ଆଲୋ କାଇଁ ଡାକିଲ କିଲୋ?
ଆଲୋ ଅପା।
ଓ।
ଶୁଣେ, ଆମେ ତ ହେଉଛେ ହେ ସ୍ୱର୍ଗର ଅପ୍ସରୀ।
ଆଲୋ ହଁ ଆଲୋ।
ହେଲେ ସ୍ୱର୍ଗପୁରରେ ରହି ରହି ମନ ଜମାରୁ ଭଲ ଲାଗୁନି।
କାହିଁକି, କୁଆ ଯାଇଥାନ୍ତୁ କି?
ହଁ ଲୋ ଅପା।
କୁଆଡେ ବୁଲିବାକୁ ଯିବୁ?
ଇଚ୍ଛା ହଉଛି ସେ ମର୍ତ୍ତ୍ୟପୁର ଉଦ୍ୟାନ ଆଡେ ଯାଆନ୍ତେ।
ହଁ। କିଲୋ ମର୍ତ୍ତ୍ୟପୁର ଉଦ୍ୟାନକୁ ତୁ କାହିଁ ଯିବୁ କିଲୋ, ସ୍ୱର୍ଗର ଅପସରୀ?
ଆଲୋ ଅପା।
ହଁ?
ସେଠି ଯୋଉ ପୁଷ୍ପ ହେଇଛି ସବୁ ତୋଳିକି ଆଣିବା।
ହଁ। ହେଇଠି ଜାଣିଛୁ?
କଣ?
ସେ ଯୋଉ ଜଟିଆ ବାଜି ନୁହଁ, ମୁଣ୍ଡରୁ ବାଳ ଉପୁଡେଇ ଦବ।
ଆଲୋ ଅପା।
ହଁ?
ସେ ଜାଣିବା ପୂର୍ବରୁ ଆମେ ଆଣିବା।
ତାହେଲେ ତୁ କହୁଛୁ ସେ ବାବାଜୀ ମଠକୁ ଯିବୁ? ତାହେଲେ ଆମେ 4ଟା ରାତିରୁ ତୋଳିକି ଆଣି ହାରି ଚାଲୁନ ଯିବା ଲୋ।
ତାହେଲେ ଚାଲ।
ଆସ ଆସ ଲୋ, ଆସ।
ଉଦ୍ୟାନଟିଏ ହେଇଥିଲା।
ଆସଲ ସଖୀ ସାରଙ୍ଗ ନୀଳ ନଦୀ କୂଳେ, ହାସଲ ସଖୀ ସାରଙ୍ଗ ନୀଳ ନଦୀ କୂଳେ, ଗାଧୋଇ ହୋଇ ଯିବା ସାଙ୍ଗ ବଳେ। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ। ସ୍ନାନ କରିବା ଗଙ୍ଗା ନୀରେ।
ଆଲୋ ଚମ୍ପା କିଲ।
ଦେଖିଲେ ଅପା, କେତେ ସୁନ୍ଦର ଫୁଲ ଫୁଟିଛି।
ଆଲୋ, ବଢିଆ ଫୁଲ ହେଇଚିଲ।
ଆଉ ଏ ପାଣି ଦେଖିକି, ଏ ଯୋଉ ଝରଣାର ପାଣି।
କାଇଁ ପଚାରୁଥିଲ, ଖାଲି ଝରଉଛି।
ମୋ ଇଚ୍ଛା ହଉଛି ଏଇଠି ଗାଧେଇ ପଡନ୍ତି।
କଣ ହେଲା, ଏଇଠି ଗାଧେଇ ପଡିବ? ସାବୁନି ଆଣିଛୁ?
ହଁ।
ସାବୁନି ଆଣିଛ? କି ସାବୁନି ଆଣିଛ କିଲ? ହଁ।
ମୁଁ ଆଣିଛି ଭି ଭେ।
ଆଲୋ, ଭି ଭା ସାବୁନି କଣ କିଲ?
ନାଇଁ ଲୋ ଅପା।
ଆ?
ସେଇଟା ଭିଭେଲ।
ସେଇଟା କୋଉଥିରେ ତିଆରି?
ସେଇଟା କୁକୁର କ୍ଷୀରରେ ତିଆରି।
ହଁ ଲୋ। ସେଇଟା ତ ଭଲ ସାବୁନିଟିଏ। ଆଲୋ, କୁକୁର କ୍ଷୀରରେ ଟେ?
ନାଇଁ ଅପା।
ଆଉ?
ଗାଈ କ୍ଷୀର।
କୋଉଥିରେ?
ଗାଈ କ୍ଷୀରରେ ତିଆରି।
ସେ ସାବୁନି ଲଗେଇଲେ କଣ ହବ?
ସେଇଟା ଲଗେଇଲେ ତୋ ଠାକରେ ଗାଲରେ ମାଉଁସ ପୁରିଯିବ।
ହଁ। ତାହେଲେ ତ ତୁ ଭଲ ଫୁଲା ଫୁଲି ସାବୁନି ଆଣିଛୁ।
ଦେଖିପାରୁନୁ ମୁଁ କେତେ ଫୁଲି ଯାଉଛି?
ଦିନକୁ ଦିନ ତୋର ଫୁଲୁଛି ଖାଲି। ଆଉ ଆଲୋ ତୋର କୋଉ ସାବୁନି?
ଆଲୋ ଅପା।
ଓ ଲୋ।
ମୋର କୋଉ ସାବୁନ ଜାଣିଛୁ?
ହଁ ଲୋ।
ମୋର ନିମ୍ବ।
ତୋର କଣ କୁଣ୍ଡିଆଣି ହେଇଛି କିଲା?
ଆଲୋ ଅପା, ଯଦି କୁଣ୍ଡିଆଣି ହେଇଥିବ ତଳ ଉପରେ ଗଡ଼ିଯିବ।
ହଁ। ଆ, ସେଇଥି ଯୋଗୁ ସେ ସାବୁନି ତୁ ଲଗଉଛୁ।
ଲଗଉଛୁ ନା?
ହଲୋ ଅପା।
ଓ ଲୋ।
ଆଲୋ, ତୁ କି ସାବୁନି ଆଣିଛୁ?
ମୁଁ ଯୋଉ ସାବୁନି ଆଣିଛି, କମ୍ପାନୀ ମରିଗଲା।
ହଁ।
ଆଉ କମ୍ପାନୀ ନାହିଁ।
ଆଲୋ, ତୁ ହେରା କେମିତି ଲଗଉଛୁ?
କାଇଁ ପଚାରୁଛୁ, ତାକୁ ସାଇତିକି ମୁଁ ରଖିଛି।
ଆଲୋ, ହେରା ଟିଙ୍କ ହେଇଯିବେ।
ଆଲୋ, ହେଇଠି ସେ ସାବୁନି ତୋ ଜୀବନରେ ଲଗେଇ ନଥିବୁ।
ଆଲୋ, କି ସାବୁନି?
ଆଲୋ, ଗୋଲିଆ ହେଇଥିବ, ମଝିରେ ଧୂମଟା, ଭଲ ସାବୁନିଟିଏ।
କି ସାବୁନି?
ଆଲୋ, ମୁଣ୍ଡା ସାବୁନି।
ଧରି ପକା, ଧରି ପକା।
ହଁ?
ସେଟା କୁକୁର ଲଗାନ୍ତି।
ଆଲୋ, ତୁ ନଗେଇଲେ ତୋର ଆଉ ଶାରୀ ଉଙ୍କୁଣି ରହିବା କିଲା? ସବୁ ଯାକ ପିଟା ପିଟି ହେଇକି ଗଡ଼ି ପଡ଼ିବେ।
ଏ ଅପା, ଶୁଣୁନୁ।
ହଁ। କହୁନୁ।
ଆମେ ସିନା ଫୁଲ ତୋଳିବା ପାଇଁ ଆସିଛୁ, ହେଲେ ପୁଷ୍ପର ନାଁ ଜାଣିନୁ।
ହଁ। ହେ ଭଗବାନ, ତେମେ ଏବେ ଫୁଲ ନା ଜାଣିନ? ହଉ, କୋଉ ଫୁଲଟା ନବୁ? ଦେଖିଲୁ କେତେ ଫୁଲ ଫୁଟିଛି।
ଆଲୋ ଅପା, ଦେଖିଲୁ ଦେଖିଲୁ, ସେଇଠି ଯୋଉ ହଳଦିଆ ଲମ୍ବା ଫୁଲଟା।
ଓ। ଆଲୋ, ଏଇ ଲମ୍ବା ଫୁଲଟା କିଲ? ସେଟା ତ ଭଲ ଫୁଲ ଲୋ।
କି ଫୁଲ?
କାଲି ଯେତେବେଳେ ବାହା ହବୁ, ତୋର ପିଲା ଝିଲା ହେବେ, ପେଟା ମାନେ ପିଲାର ପେଟ ବାମ୍ଫେଇଯିବ, ଡାକ୍ତରଖାନାକୁ ନେଇକି ଯିବ ନା ନାହିଁ?
ହଁ, ଯିବୁ।
5-50 ଦବୁ। କାହିଁକି?
କାହିଁକି?
ସେ ଫୁଲଟାକୁ ତୋଳିକି ଆଣିବୁ, ସେ ପିଲା ଗାଣ୍ଡିରେ କିନି ଥୋଇଦବୁ। ସେ ପିଲା ତାର ଯୋଉ ପବନ ସବୁ ଟାଇଟ୍ ହେଇଥିବ, ଖାଲି କୁଁ କାଁ କୁଁ କାଁ, ଖାଲି ତ ଫସ ଫସ ହେଇକି ଚାଲିବ।
ଆଉ କଣ ହବ?
ଆଉ କାଇଁ ପଚାରୁଛୁ, ଯେତେବେଳେ ଗରମ ଉଠେଇବ ତୋର, ତା ଡିମ୍ଫିଟାକୁ ଖାଲି ଦିହ ମୁଣ୍ଡ ଘଷିବୁ। ଏ ହିମାଳୟ ତୋର ଉଠେଇବ ଖାଲି। ଓଲ।
ସେଇଟା କି ଫୁଲ?
ଆଲୋ, ସାରୁ ଫୁଲ ବା।
ପକଡ଼ି ମୁହିଁ ବୁଢୀ, ଏଇ ସାରୁ ଫୁଲକୁ ମତେ ଏତେ ବୁଲଉଛୁ।
ଆଲୋ, ସେଇଟା ଭଲ ଫୁଲ।
ମୁଁ ନେବିନି।
ତୁ ନବୁନି?
ନା କହିଲି।
ଓ।
ସେଟା ନେଳିଆଟେ ଫୁଟିଛି, ସେଟା କୋଉ ଫୁଲ କିଲୋ?
ଆଲୋ, ଏଇ ଯୋଉ ପେନ୍ଥା ପେନ୍ଥା ହେଇଛି ଟେ।
ଆଲୋ ହଁ ଲୋ ଅପା।
ସେଇଟା ଗାଣ୍ଡି ଶୁଙ୍ଗା।
କୋଉ ଫୁଲ ଯେ?
ଆଲୋ।
କି ଫୁଲ?
ପୋକ ଶୁଙ୍ଗା।
ଏ ପୋକ ସବୁ ଆମେ ନବୁନି, ତୁ ନେଇକି ପଳା।
ନବୁନି? ଆଉ ନହେଲେ ନାହିଁ, ତମେ ନ ନେଲେ ନାହିଁ, ମୋର ସିଆଡ଼େ ପିଲା କାନ୍ଦିଲେ, ମୁଁ ଯାଉଛି ପଳେଇବି। ତମେ ଥା ହେଲା, ମୁଁ ଚାଲିଲି।
ଚାହୁଁ ଚାହୁଁ ହସ୍ତ ପଦ ଯେ ବଳେ ବନ୍ଧା ହୋଇଲା, ବଳେ ବନ୍ଧା ହୋଇଲା। ବିଶ୍ୱାମିତ୍ରଙ୍କର ଶାପ୍ୟ ଯେ ତଟ। ବଉଳ ଲୋ ବଉଳ, ଏ କଣ ଆମ ହସ୍ତପଦ ଏପରି କାହିଁକି ମନକୁ ମନ ବନ୍ଧା ହେଇଯାଇଛି? ଏ ଘୋର ଅରଣ୍ୟ ଭିତରେ ଆମକୁ କିଏ ସେ ରକ୍ଷା କରିବ? ଚାଲ ଲୋ ବଉଳ, ଆମେ ଚିତ୍କାର କରି ଡାକିବା। ଯଦି କେହି ବୀର ପୁରୁଷ ଥିବେ, ତାହେଲେ ଆମକୁ ରକ୍ଷା କରିବେ।